Hello everyone, welcome to our channel Arja. Okay guys, first of all, wishing you all a very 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 good morning. ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ଆଣ୍ଡ ଆଜି ଦିନର ବହୁତ ଗୁଡ଼ା କାର୍ଯ୍ୟକ୍ରମ ଅଛି। ସୋ ଚାଲନ୍ତୁ ଯିବା ଦେଖିବା ବାପା ମାମା ଜାଙ୍କୋ କ'ଣ କରୁଛନ୍ତି। ଆଉ ସେମିତିରେ ବି ଆଜି ଓଡ଼ିଶାରେ ମୋର ମାନେ ଜାଙ୍କୋ ଆଉ ମୋର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଆଜି ଆମର କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ ସବୁ ଆଜି ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ଆଣ୍ଡ ବାଲିଯାତ୍ରା ବି ପଡ଼ିଛି, ସେଇଟା ବି ଆପଣମାନେ ମେ ବି ଦେଖିପାରିବେ। ମେ ବି କ'ଣ, ଚାଲନ୍ତୁ ଯିବା ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ଜାଗା ଟିକେ ଅନେଇଲୁ, ଟିକେ ଅନା, ଟିକେ ଅନା।
ନା।
ଆପଣମାନେ ଦେଖିଥିବେ ସେ ଯୋଉ ଯମ ସିରିଏଲରେ ଯୋଉ ଦୂତ ଗୁଡା ଥାନ୍ତି ତାର ଯମର ମାନେ କୋଉ ବି ସିରିଏଲରେ ଯୋଉ ଯମର ଦୂତ ଦେଖିଥିବେ ୟା ଫିର ଯମଙ୍କର ଚାମଚା, ସେଇଟା ଅବିକା ଜାଙ୍କ ସେଇ ବେଶ ଧାରଣ କରିଛି।
ଜମା ସିରିଏଲ ତମ କୋଉଠି ଦଉଥିଲା? କୋଉ ଚ୍ୟାନେଲରେ?
ଏ ବାସ୍, ଏବେ ପୁରା ଅବିକା ତ ତାଡ଼କାସୁରୁଣୀ। ଏଇଠି ମାନେ ଦାନ୍ତ କରିଦେ ଟିକେ, ତଳେ ଟାଣିଦେଲେ ଦାନ୍ତ ହେଇଯିବ ଏଇଠି ଥୋଡ଼ି ପାଖରେ। ଆଉ ଏପଟେ ଆମର ଚାଲିଛି ଚକୁଳି ପିଠା। ଓ ଭାଇ, ପୁରା ଦୋସା ବନିଲା ଏଇଟା। ବାସ୍ ବାସ୍, ସୋରିଷ ତେଲ ପକଉନୁ ମାମା?
ନାଇଁ, ଆଜି ଗୁରୁବାର।
ଆଚ୍ଛା, ଗୁରୁବାର ପାଇଁ ପଡ଼ିବନି। ହଉ ହଉ, ବାସ୍ ବାସ୍।
ମୋର କାହିଁକି ଉଠୁନି?
ତୁମେ କେତେ ବଢ଼ିଆରେ ଗୋଟେ ଶାଗ କାଟୁଛ।
ହେଲା।
ସବୁ ତ ଜଣାଛି।
ସବୁ ଜଣା ତତେ। କାଳେ ମୁଁ ଗୋଟା ଫୋପାଡ଼ି ଦେବି ହେଲା। ଚଟଣି ଦେବି ଆଉ।
ଏଇ ଯୋଉ ଦାଗଟା ଏଇଟା ରହିବ।
ହଁ। ବାସ୍ ବାସ୍।
ହଁ।
ବନିଗଲା ଆଉ କଣ?
ସୋ ଅରବିନ୍ଦଙ୍କର ମୋର ରେଡି ହେଇକି ବାହାରିକି ପଳେଇ ଆସିଲୁ, କାହିଁକିନା ବାଲିଯାତ୍ରା ପଡ଼ିଆରେ ମୋର ଗୋଟେ ସୁଟ୍ ଅଛି। ଓହୋ, କି ଖରା! ତ ସେଇ ସୁଟ୍ଟା ସାରିବା ପାଇଁକି ଯାଉଛି ମୁଁ ଏଇନା। ଆଉ ମତେ ନେଇକି ଯାଉଛନ୍ତି ମୋ ସବାରି।
ସବାରି।
ମାନେ କ'ଣ ତାକୁ କୁହନ୍ତି?
ନାଇଁ, ତୁ କହ। ମୁଁ ଯୋଉଟା କହିଦେଲେ ତ ସେଟା ମୋ ହିସାବରେ ହେଇଯିବ। ତୋ ମନ କଣ କହୁଛି ମତେ ଡାକେ।
ହଉ ହେଲା। ତମେ ସେଇଟା ଲୋକମାନେ କହିଦେବେ କମେଣ୍ଟସରେ ତମେ କ'ଣ।
ନା, ଲୋକ କାହିଁ କହିବେ? ମୁଁ ଲୋକମାନଙ୍କର କଣ ହେବି?
ତ ଚାଲ ଯାଇକି ଯିବା ସନଫିଷ୍ଟର।
ନାଇଁ, କଥା ଚେଞ୍ଜ କଲେ ହବନି। କହ କହ କହ।
ନା ନା, ମୁଁ କଥା ଚେଞ୍ଜ କରିବି।
ଛି ଛି ଛି।
ସନଫିଷ୍ଟର ଅଛି ସୁଟ୍ଟା, ତାକୁ ସାରିବାକୁ ପଡ଼ିବ। ସାରିଲା ପରେ ପୁଣି ଆଜି ସନ୍ଧ୍ୟାବେଳେ ଟିକେ ବାଲିଯାତ୍ରା ବୁଲିବା, ବାଲିଯାତ୍ରାର ମଜା ନବା। କଣ କହୁଛ?
ତୁ ଆଗେ କହିସାର ସେ କଥାଟା, ତାପରେ କହିବୁ।
ଆଜି ଗୋଟେ ପିଲା ଛୁଟି ନେଇଯାଇଛନ୍ତି ଅଫିସରୁ, ସେଥିପାଇଁ ଭାରି ଖୁସିରେ ସବୁ କାମ କରିଛନ୍ତି।
ନାଇଁ, ତୁ କହ ଆଗେ। ତୁ ସେ କଥାଟା କହିଲୁନି।
ତମେ ମତେ କୁହ, କଟକର ଗଳିକନ୍ଦିରେ ଗାଡି ଚଲେଇ କେମିତି ଲାଗୁଛି?
ମୁଁ ତୋର କିଏ? ନାଇଁ, ମୁଁ ତୋର କିଏ କହ ଆଗେ।
ତମେ ମୋ ସିଏ।
ସିଏ ମାନେ କିଏ?
ତମ ସିଏ।
ନା, you can't hide this by saying ସିଏ।
I can hide this. I can hide anything I want.
ନାଇଁ, କହ କହ, କିଏ ମୁଁ?
ମୁଁ କିଛି ନୁହଁ, ମୁଁ ଆଉ କିଛି କହିପାରିବିନି।
ଆମେ କହନୁ, ଏତେ ଭଲ କହୁନୁ।
ବାସ୍ ଆମେ ଯାଇ ମୋ ଭଲ ସ୍ୱାମୀଟା ହେଲା।
ହଁ, ମାନେ ମୁଁ ଚାହୁଁଥିଲି ତୁ କହିବୁ ତୋ ଆଡୁ ଏ କଥାଟା ବୋଲି। ମୁଁ ଚାହୁଁନଥିଲି ଯେ ମୁଁ କହିଲେ ତୁ କହିବୁ ବୋଲି।
ତମେ ତ ମତେ କହିଛ, ମୁଁ କହିଲି ପା।
ମୁଁ ଏତେ ଥର ପଚାରିଲା ପରେ କହିଲି ନା। ତତେ କଣ ଲାଜ ଲାଗୁଛି ମତେ ସ୍ୱାମୀ ଡାକି?
ହଁ, ମତେ ଭାରି ଲାଜ ଲାଗୁଛି।
ଛି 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 ଛି।
ତ ଚାଲ ଯିବା, ଯାଇକି ପହଞ୍ଚିଯାଏ, ତାପରେ ଦେଖୁଛି କଣ ସୁଟ୍ ଫୁଟ୍ ହଉଛି କଣ ନାହିଁ। ଆଉ let's go. ଯଦି ଦୁର୍ଗା ପୂଜାରେ ଆସିଥାନ୍ତେ, କଟକ ଖାନନଗରର ମେଢ ଆଉ ସବୁ ତୋରଣ ବୋରଣ ବଢିଆରେ ଦେଖି ହେଇଥାନ୍ତା ନା ଧନ? ଛାଡ, କଣ କରିବା, ବାଲିଯାତ୍ରା ବୁଲିଦବା ଆଉ ସେଇଆକୁ ମନକୁ ଟିକେ ବୁଝେଇଦବା ଆଉ।
ଏଗୁଡ଼ା କଣ ସବୁ ପୁରା ନଣ୍ଡା କରିଦେଇଛନ୍ତି ନା କାଟି କୁଟିକି? ଗଛ ଗୁଡା ଥିଲା କେଡେ କେଡେ। ମେ ବି କଣ କାମ ଚଲେଇଥିବେ। ସୋ ସୁଟ୍ ସାରିକି ନା ଅବିକା ଆମେ ଯାଉଛୁ ଆମ ଘରକୁ। ସରିଗଲା। ମୁଁ ଆକ୍ଚୁଆଲି ପୁରା ଟାୟାର୍ଡ ହେଇସାରିଲିଣି, ମାନେ ଘରୁ ବାହାରିଲା ବେଳକୁ ଗୋଟେ ମେଡିସିନ ଖାଇ ଦେଇକି ଆସିଲି ଥଣ୍ଡାର, ଆଉ ମତେ ଅବିକା ଯୋଉ ଭଳିଆ ନିଦ ଲାଗୁଛି, ଓହୋ, ଆଉ କଣ କହିବି। ଓହୋ, ତ ଅବିକା ଯାଉଛୁ ଆମେ ଆମ ଘରକୁ। ସୋ ବହୁତ ଦିନ ପରେ ଆସିଥିଲୁ ଘରକୁ।
कैसे रहता है मिल गया।
କଣ କରୁଛ ତମେ? ଆଚ୍ଛା, ତାଙ୍କର ସାଇଜ୍ କରୁଛ। କେମିତି ଲାଗିଲା ଆସିକି ବହୁତ ଦିନ ପରେ ଘରକୁ?
You should say ना।
ମତେ ତ ମୋ ଘର ବଢ଼ିଆ ଲାଗେ, ପୁରା ଦିଲକୁ ସୁକୁନ ଭଳିଆ ଲାଗେ ଆସିକି ପହଞ୍ଚିଗଲା ପରେ।
हाँ।
ଓ କି ଶାନ୍ତି, କି ଆରାମ ରୁହ। ତ ଏଇନା ଆମେ ଆକ୍ଚୁଆଲି ବାହାରୁଛୁ, ଯିବୁ ବାଲିଯାତ୍ରା। ମୁଁ, ଅରବିନ୍ଦ ଆଉ ବାବୁ, ଆମେ ତିନି ଜଣ ଯିବୁ। ତ ଚାଲ ଯିବା। ମୁଁ ଆକ୍ଚୁଆଲି ଆସିଥିଲି, ଭାବିଲି କି ହଁ, ମୁଁ ଆସିଥିଲି ସ୍କୁଟି ନେବା ପାଇଁକି, କାହିଁକି ନା ଆମେ ତିନି ଜଣ ଯିବୁ ନା, ଆଉ ଗୋଟେ ସ୍କୁଟି ତ ଦରକାର ଆମକୁ। ତ ଘରୁ ସ୍କୁଟି ନେଇକି ଯିବା, ତାପରେ ସୋମାଲିନ ହେରିକା ଆସିଲେ ପୁଣି ତାପରେ ଯାହା ଏନ୍ଜୟ ହବ ଆଗକୁ ଆଗକୁ। ଆଉ ତ ଚାଲ, ଆଉ ଡେରି ନ କରିକି ବାହାରିକି ଯିବା ଆମେ ମାନେ ବାଲିଯାତ୍ରା ବୁଲି। ଇଏ କିଏ? ଦେଖା ତ ମୁହଁ ଟିକେ ଦେଖା।
ये क्या है?
ତୁ
ये हाथी है।
Welcome, welcome, welcome,
ଲଗେଇଥିଲୁ।
ये हाथी है।
welcome.
हाथी है, एलिफेंट।
ଆଉ ଏଇଠି ଦେଖ।
ये एलिफेंट है। हाँ। मामा ने ओम का है? ओम, ओम कोठी ଅଛି?
ଏ ସେଇଟା କୋଉଠୁ ପାଇଲା ଆଣିଲୁ?
ओम, ओम काई? ओम काई?
10 ବର୍ଷ ହେଲାବେଳକୁ ସେଇଟା ସେ କଳାଟା କୋଉଠୁ ଆଇଲାଣି?
काई ओम? ओम को नमो कर दे, नमो कर दे, नमो कर दे ओम को। ये।
कैसे कैसे?
और कैसे हैप्पी बर्थडे बोला? हैप्पी बर्थडे कैसे बोला सबने?
ରୁଇ ସବୁବେଳେ।
ये क्या है? क्या है ये? हाथी है।
हाथी।
हाथी कैसे चलता है? हाथी कैसे चलता है? ये क्या है? ये क्या है?
ये क्या है? वो क्या है? वो ये क्या है?
वो क्या है? ये मामू का है? ये मामू का नहीं, ये मेरा है।
ସେ ତ ଓଡିଆ ଷ୍ଟାର୍ଟିଂ ରେ କହୁଥିଲା।
ये मेरा है।
ନାଲୋ, କଣଟା ମାମୁଁ
ସୋ ବାବୁ ହେରିକା ଆମମାନେ ଯାଉଛୁ ଏବିକା ବାଲିଯାତ୍ରା। ଆଉ ଗଲା ବାଟରେ କଣ କଣ ସବୁ ନୂଆ ରୋଡ କଟକରେ ହେଇଛି। ନୂଆ ରୋଡ ତ ହଁ, ରୋଡ ବି ହେଇଛି, ବହୁତ ସାରା କାମ ବି ହେଇଛି। Wow, nice clock tower. Road ଗୁଡା ବହୁତ ଚଉଡ଼ା ଚଉଡ଼ା କରିଦେଇଛନ୍ତି ନା ଅବିକା। ଏଇଠି ଆସୁଛନ୍ତି ଅରବିନ୍ଦ। କଣ କହୁଛ, କିଛି ଶୁଭୁନି। ଆସ ଆସ ବାବୁ।
ମୋ ଦେଖାର ଯା ଦେଖା ଛାଡ଼ିଦେ।
ବାବୁ ଏଇନା ମୁହଁ ଢାଙ୍କି ଦେଇଛି ତ ସେ ମତେ କହିଲା ତୁ ମତେ ଏଇନା ଦେଖାନି, କିନ୍ତୁ ଫିର ବି ମୁଁ ଦେଖେଇବି। ବାଲିଯାତ୍ରା।
ଆସ ବୁଲି ଯିବା ବାଲିଯାତ୍ରା।
ହଉ, ଏଇ ଗୀତଟା ନା ଭିତରେ ଗାଇବୁ।
ଜମା ବି ନୁହଁ।
ହଁ, ଗାଇଦବୁ ଟିକେ ପ୍ଲିଜ।
ଅରବିନ୍ଦ ଗୋଟେ ଆଗେ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ଆସୁଛନ୍ତି ବା ଏଇଠି। ମଜା ଲାଗିବ। ଚାଲ, ଗାଡି ଷ୍ଟାଣ୍ଡ ରଖିଦବା।
ମାନେ ଗୁଡଗାଁରୁ ତମେ ଆଇଛ ଏଠି ମାଛ ଚାଷ ଦେଖିବା ପାଇଁ?
ରହୁନୁ ଟିକେ, କଣ ହେଇଛି ଯିବା ଦେଖିବାନି ଆମେ ଟିକେ।
ହଉ ହଉ।
ସୋନୁ ଦେ, ସୋନୁ ଦେ।
କାଇଁ ସୋନୁ?
ଘର ଦ୍ୱାର ଠିଆ ହେଇଛି। ନା, ଅସଲି ଗାଇବ।
ଏଇଟା ଅସଲି ଗାଈ?
ଅବଭିୟସଲି ଜାଙ୍ଗା। ଏଇଟା ସୋନୁ କହୁଛୁ?
ହଁ, ଏ ମଝିରେ ତାର ହେଲା ନିଶିତା ଛୁଆ।
ସୋନୁ ନିଶ୍ଚିତ ତା ଛୁଆ। ଆକୁ ଦେଖ କେତେ ହସୁଛି।
ହେ ଭଗବାନ!
ସୋନୁ ରାଗିଲେ ଏମିତି ଚୁଟି ଛାଡିକି ହୁଏନି, ଆଉ ସିଏ ବି ରାଗିଲେ ସେମିତି ହେଇଯାଏ।
କୋଉଟା?
ସତରେ ନିଶ୍ଚିତ ଦେଖାନ୍ତି।
କେଡେ କେଡେ ହେଇଛନ୍ତି ଜାଗା ଦେଖ।
ନେଇକି ପୁରା କଷେଇ ଖାଇଲା ଭାଇ, ବଢିଆ ଲାଗିବ। ସବୁ ଗୁଡା ପେଣ୍ଡି ଗୁଡା।
ନାଇଁ ବେ, ଗଞ୍ଜା ସବୁ।
କୋଉ ଗୁଡା ଏଇଟା?
ଅରବିନ୍ଦ, ଅରବିନ୍ଦ।
ଜୟ ଜଗନ୍ନାଥ ବାବୁ।
ଧଳା ଘୁଷୁରୀ ପାଳନ।
ଖାଇଲା। ଏ ସୋନୁ, କାଇଁ ବାଡଉଛ? ଏ ଦେଖ ଦେଖ, କୁଣ୍ଡେଇ ହେଲା ଯାଇକି ସେଇଠି ମାଡ଼।
ସୋନୁ ମୁହଁଟା ଦେଖିଲା କେତେ ସୁନ୍ଦର, ଯାହା ଗୋରା ଟିକେ ହେଇଯାଇଛି।
ଝିଅ ପିଲାଙ୍କର ସବୁଦିନିଆ ରୂପ।
ବାବୁକୁ ଟିକେ ଦେଖ, ବାବୁ କଣ କହିଲେ?
ନାଇଁ, କିଛି କହିନି।
କହ କହ ଟିକେ।
ସବୁ ଝିଅ ପିଲାମାନେ ଶୋଧିବେ ମତେ।
କହ କହ, ତତେ ବହୁତ ଭଲ ପାଆନ୍ତି ସବୁ ଝିଅ ପିଲାମାନେ।
ଯୋଉ ଝିଅ ପିଲାମାନଙ୍କର ସବୁବେଳେ ପାଇଁ ରୂପ ହେଲା ଏଇଟା।
ବାବୁର ସାଙ୍ଗ ମିଳିଗଲେ। ବାବୁ ଏଇନା ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛି, ଆମକୁ ଭୁଲିଗଲା ଜମା 5 ମିନିଟ୍ ପାଇଁ। ସବୁ ତ ନିସଲେନ୍ ପ୍ରଡକ୍ଟ ହେଲା ଖରାପ।
ଏଇଟା ଜଗିଛି ନିଶ୍ଚିତ, ସେ ଆଇଲେ ଖାଇବ। ଟିକେ ଲୋକ ଭିଡ଼ କମିଲେ ଗୋଟେ ସାଙ୍ଗେ ସାଙ୍ଗେ ପକେଇଦବ।
କେତେ ଟଙ୍କା?
କେତେ ଟଙ୍କା ନେଲ? 35 ଟଙ୍କା। ଭଲ ଲାଗୁଛି।
ଖାଇଯା, ଭଲ।
ପାମ୍ପୁଡ଼ି ଖାଇବୁ ମାମା?
ନା।
ଭାଇ, କେତେ ପଇସା କିଲୋ ତୋ ପାଖରେ?
ଘୋଷାରି ଘୋଷାରି ନେଇକି ଆଇଛନ୍ତି, ଘୋଷାରି ଘୋଷାରି ନେଇକି ଆସିଛନ୍ତି ମତେ।
ଆରେ, ତମେ ଭିଡିଓ କେମିତି କରିବ? ଏଇଟା ଆସୁନଥିଲା, ମନା କରୁଥିଲା ଆସିବନି, ଜବରଦସ୍ତି ଆଇଛି। ଆଉ ସବୁଠୁ ସାହସିଆ ଲୋକ ପାଖରେ ବସିଛି ସେ ଯାଇକି। ବାह ବାह ବାହ ବାହ! ଓଡ଼ିଶା ନମ୍ବର 1।
Thank you so much. Thank you so much.
ଆରେ ଲିଟୁ ଭାଇ ଆସିଗଲେ।
इतना ज़्यादा प्यार आप लोगों ने दिया है।
ଆସିଗଲୁ ବାଲିଯାତ୍ରାରେ। ଆଜି ଐତିହାସିକ ବାଲିଯାତ୍ରା 2023।
I just can't imagine. Thank you all.
ଏମାନେ ଯାଇଥିଲେ 21ରୁ, 23ରେ ଫେରିଲେ ବାଲିଯାତ୍ରା।
सभी को दिल से प्रणाम।
ପରଫେକ୍ଟ।
Gulshan ji, please come on.
କୋଉ କୋଉ ଲାଇଟ୍ ପଡିଗଲା ଭାଇ।
ବଢିଆ ଲାଗିଲା।
ଆମେ ଯାହା କହୁ ସତ କହୁ, ତେଣୁ light ବି ଆମ ଉପରେ ପଡିଲା।
Please give a big round of applause for national and international famous Gulshan ji.
କଳା ପଡିଯାଇଥିଲେ ନହେଲେ।
ଚାଟୁଥିଲୁ କାଇଁ କରୁଥିଲୁ? ମୋର ଦେଖିଲୁ କେତେ ମୋ ଦେହ ସାରା।
ତ ଆମେ ଚାରି ଜଣ ଆସିକି ପହଞ୍ଚିଛୁ ଜାଏଣ୍ଟ ଫ୍ରିଜ, ସେଟା ପାଟିରେ ବି ବସନି, ଛାଡ଼।
ବାଲିଯାତ୍ରା।
ଜାଏଣ୍ଟ ଫ୍ରିଜ ବ୍ରିଜ।
ସେଇ ଆସି ଯାହା କହିଲୁ ସେଇଠିକି ଆସୁ, ଆମେ ହଲିବୁ, ଏଠି ଝୁଲିବୁ।
ହଁ, ମୁଁ ଶିଖେଇଲି ତାକୁ ବାଇ ଦ we. ସୋ ଆକ୍ଚୁଆଲି ଆମେ ଚାରି ଜଣ ଆସିକି ପହଞ୍ଚିଛୁ ବର୍ତ୍ତମାନ ଗୋଟେ ଜାଗାରେ।
ନାଇଁ, ବର୍ତ୍ତମାନ ଦିଟା ସିଟ୍ ଥିଲା, ଆମେ କ୍ୟାନସଲ କରିଦେଲୁ, ଚାରିଟା ସିଟ୍ ହେଲେ ହିଁ ବସିବୁ। ଓ।
ମଜା ଆସିଯିବ।
ଏଠି ଗୋଟେ, ଏଠି ଗୋଟେ।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି, ଏଥିରେ ଆମେ ବସିନୁ କେବେ।
ଫାର୍ଷ୍ଟ ଦିଲ୍ଲୀରୁ ମୋ ସାଙ୍ଗ ଆସିଲେ, ମତେ ଆଜି ନେଇକି ଆଇଛନ୍ତି ଝୁଲା ଝୁଲିବା ପାଇଁ। ଏଇଟା କଣ ମୋ ପାଟିରେ ପଶୁନି।
ତମେ କହୁନ ଦିଲ୍ଲୀରୁ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଦୋଳି ଝୁଲିବା।
ଜାଏଣ୍ଟ ଫ୍ରିସବି କହିଦେଲୁ,
କାଟିଦିଅ।
ଜାଏଣ୍ଟ ଫ୍ରିସବି। ଆମ ରାମଦୋଳିଟା ଇଜି ପାଟିରେ ପଶିବା ପାଇଁକା।
ବାସ୍।
ଆକୁ ଗୋଟେ କଣ ନାଁ ଦବା ଆମେ? ଚାଲ, ଆମେ ସମସ୍ତେ ବନ୍ଧା ହେଇଯାଇଛୁ ବର୍ତ୍ତମାନ। ଆଉ ଟିକେ ପରେ ଷ୍ଟାର୍ଟ ହବ ଜାଏଣ୍ଟ ଫ୍ରିସବିର କମାଲ। କେମିତି ଲାଗୁଛି
ଦୋଳି ଲାଗିନି ଅବିକା ତ ଭଲ ଲାଗୁଛି, କିଛି ଲାଗିନି ଏପର୍ଯ୍ୟନ୍ତ।
ଲିଟୁ ଭାଇ?
ହନୁମାନ ଚାଳିଶା ଗାଉଛି।
ଲିଟୁ ଭାଇ ହଲିବା ପାଇଁ ରେଡି?
ହନୁମାନ ଚାଳିଶା ଗାଉଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏସବୁ ବନ୍ଧା ହେଇଯାଇଛି। ପଛପଟେ ଆମର ତ ରାମଦୋଳି ଅଛି।
ଫଟୋ ନେଇଯା, ଫଟୋ।
আসবে ଅରବିନ୍ଦ, আসবে, আমার দিকে আসবে।
ଆସବେ।
ଏଖାନେ ଆସୁ,
ହଁ, ଏଇଟା ଆସୁছে, ଯାଅ। ତମେ ଧରିବ, ଶିବ କରୁଛି।
ଏখানে ଆସୁ।
ରେଡ୍ଡି ବ୍ରହ୍ମପୁର ସ୍ପେଶାଲ ଆଚାରରେ ଆମେ ଆସି ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ଯେହେତୁ ରସୁଣ ଆଚାର ବହୁତ ଭଲ ଲାଗେ,
ରସୁଣ
ତ ରସୁଣ ଆଚାର ନଉଛୁ। ଆଉ
ରସୁଣ ମିଠା ସେପଟେ ସେପଟେ।
କେତେ ଭେରାଇଟିର ଖାଲି ଆଚାର। ହେଁ,
ଟାଇମ୍ ହେଇଗଲାଣି ଆସି 11ଟା। ସବୁ ବୁଲି ବାଲିକି ଆସିକି ଏଠି ବାବୁର ମୁହଁ ଶୁଖି ଗଲାଣି।
ନାଇଁ, ଶୁଖିନି।
ତୋ ମନ ଦୁଃଖ ଅଛି ବାବୁ?
ନାଇଁ, ମନ ଦୁଃଖ ବି ନାହିଁ। ଖୁସି ଅଛି, ଖୁସି ଅଛି।
କାନ୍ଦିବୁ ବାବୁ?
ଯାହା ହଉ।
ତୁ ଯେତେବେଳେ ଆମ ସାଙ୍ଗରେ ଆସୁଛୁ ତୋ ମନ ଦୁଃଖ ରହୁଛି
ହଁ, ନିଅ।
ନା ଅରବିନ୍ଦ? ବାବୁ ଯେତେବେଳେ ଆମ ସାଙ୍ଗରେ ଆସୁଛି ତା ମନଟା ଟିକେ ଦୁଃଖ ରହୁଛି ନା?
କଣ କରିବା?
ଆମେ କଣ ବାବୁ ସତରେ ଆମେ କଣ ଏତେ ଖରାପ? ଆମେ କଣ ଏତେ ଖରାପ?
ଚାମଚ ଦେଲିନି ଭାଇନା, ଚାମଚ ଗୋଟେ ଦେବେ କହିଲେ।
ଆମେ ବହୁତ ଭଲ, ବହୁତ ଭଲ।
ଖାଇ ଏ ଯୋଉ ହାଲିଆ ହେଇକି ଆସିକି ଲାଷ୍ଟକୁ ଆମେ ଆସିଗଲୁ ଖାଇବା ପାଇଁ, ଟିକେ ଚାଟ୍ ଖାଇବା।
ଚାମଚ
ତମ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ଝଲମଲ ଆଖି ହେଲା ଝଲମଲ।
ସୋନୁ କହିବ ଛାଡି ଛୁଡି ମତେ ପଳେଇଗଲା, ମତେ ଟିକେ ନେଲାନି, ମତେ ଆଉଥରେ ଆସିଲା, ଆଉଥରେ ନେବ, ପଳେଇଯିବୁ ତୁ।
ଏଇ ଅରବିନ୍ଦ ଦେଖ ଟିକେ, ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ।
ଏଇଟା ଫଟୋ ଉଠଉଛି।
ବାବୁର ଫଟୋ ଦେଖ। ବାସ୍ ବାସ୍, ଏଇ ତ ଆଉ, ଏଇ ତ ଜୀବନ ତମର ଆଉ।
ଭାଇନା, ଗୋଟେ ଚାମଚ ଦେଲ।
କେମିତି ପକେଇକି ଦିଅନ୍ତି ଦେଇଛି କାଇଁ
ହେଇଯିବା।
ଟିକେ ଗୋଳେଇ ଖାଉନୁ ବେ।
ଗୋଳେଇକି ଖାଆନ୍ତି?
ହୁଁ। କାହିଁ ଏମିତି ମୁହଁଟା କରୁଛୁ, ଭଲ ଲାଗୁନି।
ଆଉ ଗୋଟେ ମିଠା ପଡିଥାନ୍ତା ନା?
ଯା ପକେଇଆ।
କୋଉଠି ପକେଇବି? ସୋ ଗାଇଜ, ବୁଲାବୁଲି ସାରିକି, ଆରେ ମୁଁ ଗୋଟେ କଥା କହୁଛି, ଅନ୍ଧାର କରିଦେଲେ। ସୋ ଗାଇଜ, ଆମମାନେ ବୁଲାବୁଲି ସାରିକି ଆସିଗଲୁ। ବାବୁ ଆ,
ୟେସ୍।
କଣ ଥିଲା ବାବା?
ଆମମାନେ ଯାଉଛେ ନା ଘରକୁ, ଆସିଲୁ ଜଷ୍ଟ
ଡ୍ରାମା
ବାବୁ ଅ
ଡ୍ରାମା।
ପାର୍କିଂ ଷ୍ଟାଣ୍ଡକୁ ନବା ପାଇଁ କି ଆମର ଗରୁଡ, ଆମ ଯାନ।
ଲଲିତ
କଣ ବେ ବସୁ।
ଅଛି କପଡା?
କପଡା ଅଛି ଦେଖିଲୁ, ଗାଡିରେ କାକର ପଡିଯାଇଛି ପୁରା।
ସୋନୁର ହ୍ୟାଣ୍ଡ ଗ୍ଲୋଭ୍ସ ଅଛି।
ସୋନୁ କଣ କହୁଛି?
ଦେ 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 ଦେ।
ହଁ ଲୋ, ପୁରେଇ ଦେଲି, ସବୁ ପୁରେଇ ଦେଇଛି, ଦିଟା ହାତ ପୁରେଇ ଦେଇଛି ତା ଭିତରେ।
ସୋନୁ ତୋର ଗ୍ଲୋଭ୍ସ ରେ ନା ହ୍ୟାଣ୍ଡ ଗ୍ଲୋଭ୍ସ ରେ ଦି ଜଣ ଯାକ ଗାଡି ପୋଛିଦେଲେ ହେଲା।
ସୋନୁ କହିଥିଲେ ଧୋଇବ ବୋଲି, ସୋନୁ କାହିଁ ଧୋଇନି ମୁଁ ଜାଣିନି।
ତ ତା ଦେହରେ ଗାଡି ପୋଛିଦେଲେ ଦି ଜଣ ଯାକ, କାକର ପଡିଥିଲା, ସେ କାକରକୁ ମନା କଲେ 50 ଥର, ସେ ତା ଦେହରେ ପୋଛିଦେଲେ।
କଣ ହେଇଗଲା ଏଠୁ? ଉପାଡ଼ି ଦେବ
ମୋ ପାଖେ କପଡା ଥିଲା
କଣ ହେଇଗଲା?
ସୋନୁକୁ, ଆମେ ଉଠେଇଦବା ଆମକୁ।
ହେଲା।
ହଁ,
ଆରେ ଆମେ ଭୁଲିଲୁ, ସୋନିର ତ କିଛି ଗୋଟେ ଭାଗିଦାରୀ ରହିବା କଥା ଏଠି।
ଆଉ କଣ, ଆମେ ସୋନୁ ସବୁବେଳେ ମନେ ପକଉଛୁ ହେଲା, ଯୋଉଠି ନାହିଁ ସୋନୁକୁ ଆମେ ମନେ ପକଉଛୁ।
ଆଉ କଣ,
ଏଇଟା ହେଲା ସବୁଠୁ ବଡ ଟାଉନ।
ସୋନୁ ଏତିକି ରିଆକ୍ସନ ଦବନି ଗୋଟେ ଗ୍ଲୋଭ୍ସ ପାଇଁକା, ଇଏ ଯେତିକି ଦଉଛି ନା।
ସୋ ଗାଇଜ୍, ଆମ ବାଲିଯାତ୍ରା ବୁଲିବା ବହୁତ ହି ବଢ଼ିଆ ରହିଲା। ଆମେ ବୁଲାବୁଲି କରିସାରିକି ଭିଡ଼ ଟିକେ କମି ଯାଇଥିଲା, ତାପରେ ଆମେ ଘରକୁ ଆସିଗଲୁ। ବାବୁକୁ ଛାଡ଼ିକି ଆମେ ଦୁଇ ଜଣ ଆମ ଘରକୁ ଆସିଲୁ। ବାସ୍, ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ, ଯେଉଁଟାରେ ଆମେମାନେ ମାମା ବାବାଙ୍କୁ ନେଇକି ଯିବୁ ମଧ୍ୟ ବାଲିଯାତ୍ରା। ସେ ଭ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଏମିତି ଆମର ଭ୍ଲଗ୍ସ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ୟେସ୍, ବାଲିଯାତ୍ରାର ମଜା ନିଅନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.